ସାରା ରାଜ୍ୟରେ ଏବେ ଆଧାର ସଂଶୋଧନକୁ ନେଇ ଲାଗି ରହିଛି ଟେନସନ୍। ରାତି ଅଧରୁ ଆସି ଲୋକମାନେ ଆଧାର କେନ୍ଦ୍ର ଆଗରେ ଠିଆ ହୋଇଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ବାଣୀବିହାରରେ ଥିବା ଆଧାର କେନ୍ଦ୍ରର ଦୃଶ୍ୟ। ଏଠାରେ ଆଧାର ସଂଶୋଧନ ପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ଲୋକଙ୍କ ସଂଖ୍ୟା ଅଧିକ ହେବାରୁ ପ୍ରବଳ ଭିଡ଼ ହୋଇଥିଲା। ବାହାରେ ଯେତିକି ଲୋକ ଥିଲେ, ଭିତରେ ମଧ୍ୟ ସେତିକି ଲୋକ ରହିଥିଲେ। ସମସ୍ତେ ନିଜର ଆଧାର ସଂଶୋଧନ କରି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହିଁଛନ୍ତି। ହେଲେ ଲମ୍ବା ଲାଇନରେ ଠିଆ ହୋଇଥିବା ବେଳେ ମହିଳାଙ୍କ ମଧ୍ୟରେ ଫାଇଟିଂ ହୋଇଥିବା ଦେଖିବାକୁ ମିଳିଥିଲା। ମହିଳାମାନେ ଉଭୟ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ କରିଥିଲେ। ପରିସ୍ଥିତି ବିଗିଡ଼ିଯିବାରୁ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଶାନ୍ତ କରିଥିଲା। ତେବେ ସମସ୍ତେ ନୀରବତାର ସହ ଲାଇନରେ ଠିଆ ହୋଇ କାମ କଲେ ଭଲ ହେବ ବୋଲି କୁହାଯାଇଛି।
ଆମେ 5-10 ମିନିଟ୍ ହେଲା ଆଇଲୁ।
5-10 ମିନିଟ୍ ହବ। ହବ ତ ଯେମିତି ହେଲେ ଆମେ ଯିବୁ କରିକି, ଆଉ ଠିଆ ହେଇଛୁ, କେତେ ସମୟ ଲାଗିବ ତମେ ଜାଣିନୁ ନା। ହେଲା ପରେ ଦେଖିବୁ, କରିବୁ, ଆଉ ଯାହା ହବ। ଅଙ୍ଗନବାଡ଼ି କର୍ମୀ କେବେ କରିପାରିବେନି, ଆଧାର କାର୍ଡ଼ ଠିକ୍ କରିପାରିବେ? ସେ ଚାହିଁଲେ ହେଇଯାନ୍ତା, କିନ୍ତୁ ସେ ତ ଚାହୁଁନାହାନ୍ତି ନା।
କିନ୍ତୁ ସୁଭଦ୍ରା ଯୋଜନା କଲେ ଅଙ୍ଗନବାଡ଼ିଙ୍କ ଦ୍ୱାରା, ଯଦି ସେଇ ଟାଇପ୍ର ଅଙ୍ଗନବାଡ଼ିଙ୍କ ଦ୍ୱାରା ଏ ଆଧାର ସଂଶୋଧନ କରନ୍ତେ, ତାହେଲେ ଭଲଟା ହୁଅନ୍ତା, ସୁବିଧା ହୁଅନ୍ତା, ଏତେ ଗହଳି ହୁଅନ୍ତା ନାହିଁ, ଏତେ ସମୟ ଧରି ଗୃହିଣୀମାନେ ଠିଆ ହେଇପାରନ୍ତେ ନାହିଁ ଲାଇନ୍ରେ। ସେ ସରକାର ସେଟା ସୁବିଧା କରିବା ଅଙ୍ଗନବାଡ଼ିଙ୍କ ଦ୍ୱାରା ବି ଦରକାର, ଏତେ ଅସୁବିଧା ହେବନି। ପ୍ରତି ଗ୍ରାମ ଗ୍ରାମରେ ସଂଶୋଧନ ସେଟା ହେଇପାରିବ ଆଧାରର। ଯେମିତି ସୁଭଦ୍ରା ଯୋଜନା ସରକାର ଦେଲେ ପ୍ରତି ଅଙ୍ଗନବାଡ଼ି କର୍ମୀକି, ସେମିତି ପ୍ରତି ଅଙ୍ଗନବାଡ଼ି କର୍ମୀକି ଯଦି ଆଧାର ସଂଶୋଧନ କରିବାର ଦେଲେ, ତାହେଲେ ଗୃହିଣୀମାନଙ୍କୁ ସୁବିଧା ହୁଅନ୍ତା।
ଅସୁବିଧା ନିହାତି ହେଉଛି। ତାପରେ ବର୍ଷା ଫର୍ଷା ହେଉଛି, ତାପରେ ଏତେ ଲାଇନ୍ରେ ଆମକୁ ଠିଆ ହେବାକୁ ପଡ଼ୁଛି। ମୁଁ ଆସିଲିଣି କମ୍ ସେ କମ୍ ଅଧଘଣ୍ଟାଟେ ହେଇଗଲାଣି ଏଠି ଠିଆ ହେଇଛି। ତ ମୋର ବି ଛୁଆ, ଛୋଟ ଛୁଆଟା ମୁଁ ଛାଡ଼ିକି ଆସି ଆଧାର ଫୋନ୍ ନମ୍ବର ଲିଙ୍କ୍ କରିବା ପାଇଁ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଏ ସ୍କିମ୍ଟାକୁ ଘରେ ଘରେ ବୁଲେଇକି କଲେ ଭଲ ହୁଅନ୍ତା। ଆମେମାନେ ପଳେଇ ଆସିଲୁ, ପ୍ରେଗନେଣ୍ଟ ଲେଡ଼ି ମାନେ ତ ବହୁତ ହଇରାଣ ହେବେ ନା, ଆସିକି ଲାଇନ୍ ଲଗେଇ ସବୁ ଠିଆ ହେଉଛନ୍ତି। ତାଙ୍କ ପାଇଁ ତ ଏତେ ସମୟ ଠିଆ ହେବା ଡିଫିକଲ୍ଟ ନା। ତ ଆମେ ବି ଛୁଆ ଛୋଟ ଛାଡ଼ିକି ଆସିଛୁ ଘରେ, ସେଟା ହିଁ ପ୍ରୋବ୍ଲେମ୍ ଅଛି। ସେ ଯଦି ପ୍ରତି ୱାର୍ଡ଼ ହିସାବରେ କରେଇ ଦିଅନ୍ତେ, ଲିଙ୍କ୍ ଇଏ ସିଏ କରେଇଦେଲେ କାମଟା ଭଲ ସୁବିଧା ହୁଅନ୍ତା। ତ ଆମେମାନେ ବି ଲେଡ଼ିସ୍ ମାନେ ବହୁତ ସମୟ ବାହାର କରିକି ଆସିବା, ଆମ ପାଇଁ ଘରର ଶାଶୁ ଶ୍ୱଶୁର ଭଲ ମନ୍ଦ ସମସ୍ତେ ଅଛନ୍ତି ନା, କାମ ସରେଇକି ଆସିବା ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି।
2 ଘଣ୍ଟା ଖଣ୍ଡେ।
2 ଘଣ୍ଟା ଲାଇନ୍, 2 ଘଣ୍ଟା ଲାଇନ୍ କଲେ ଆପଣ ସିରିଏଲ୍ ପଡ଼ିଲା।
ଆଜ୍ଞା।
କ'ଣ ପ୍ରୋବ୍ଲେମ୍ ଆପଣଙ୍କର ରହିଲା?
ଏଇ ସଂଶୋଧନ କରି ଆସିଥିଲା ଆଧାର।
ଏ ସରକାରର ଯୋଜନା ସୁଭଦ୍ରା ଯୋଜନା କେତେ ଭଲ?
ସେ କଥା ମୁଁ ଜାଣିନି, ସୁଭଦ୍ରା ଯୋଜନା ପାଇଁ ଆସିନି, ମୁଁ ଆଧାର ସଂଶୋଧନ ପାଇଁ ଆସିଛି।
ଆଧାର ସଂଶୋଧନ ପରେ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିବେ?
ଆଜ୍ଞା।
ଆଧାର ସଂଶୋଧନ ପରେ ସୁଭଦ୍ରା ଯୋଜନା ଆପ୍ଲାଏ କରିବେ ତ?
ଘରକୁ ଗଲେ ଯାହା ହେବ ନା, ଆଉ ଆସିଛି ସଂଶୋଧନ କରିବା ପାଇଁ।
ଏ ସରକାରଙ୍କ ଯୋଜନା, ଏଇ ଯୋଜନା ସୁଭଦ୍ରା ଯୋଜନା କେତେ?
ମୁଁ କହିପାରିବିନି।
ଭଲ ନୁହେଁ?
ମୁଁ ଜାଣିନି ସେ ବିଷୟରେ।
ତ ଆମକୁ କଷ୍ଟ କରିବାକୁ ପଡ଼ୁଛି। ଆଧାର ଯେମିତି ସରକାର ଇଏ ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ଆଧାର କେନ୍ଦ୍ର ଖୋଲି ଦିଅନ୍ତେ, ଘରେ ଘରେ ଯାଇକି ଆଧାର କରନ୍ତେ, କେତେ ଖୁସି ହୁଅନ୍ତେ ଆପଣ?
ହଁ, ଖୁସି ତ ସମସ୍ତେ ହେଇଥାନ୍ତେ, ସମସ୍ତେ ସୁବିଧା ପାଇଥାନ୍ତେ, ଖୁସି ହେଇଥାନ୍ତେ ଆଉ।
ଏଇ କେତେ ଠେଲା ପେଲା ଲାଗି ଆପଣ ପଶିକି ପିଲା ଛୁଆ ଛାଡ଼ିକି, ସଂସାର ଛାଡ଼ିକି ଆସିକି ଆଧାର ସେଣ୍ଟର?
ଠିଆ ହେଇ ଅଣ୍ଟା ବିନ୍ଧିଲାଣି ଲାଇନ୍ରେ।
ଲାଇନ୍ଟା?
ଲାଇନ୍ରେ ଛିଡ଼ା ହେଇ ଅଣ୍ଟା ବିନ୍ଧିଲାଣି, 2 ଘଣ୍ଟା ହେଲାଣି ଛିଡ଼ା ହେଲୁଣି।
କେବଳ ଆଧାର ସଂଶୋଧନ ପାଇଁ?
ଆଜ୍ଞା।
ମୁଁ 10ଟାରୁ ଆସିଛି।
10ଟାରୁ ଆସିଲେ?
ଆଜ୍ଞା।
10ଟାରୁ ବର୍ତ୍ତମାନ 3 ଘଣ୍ଟା ପାଖାପାଖି ଲାଇନ୍ ଦେଲେ, ଆପଣ ସିରିଏଲ୍ ପଡ଼ିଲା ତ ଆପଣ ମାନେ ଏଇ ଖରା ଯୋଉ ଖରା ହେଇଛି ଆପଣଙ୍କୁ
କ'ଣ କରିବୁ ଆଜ୍ଞା, ଯେ ଏମିତି କଷ୍ଟ ତ କରିବାକୁ ପଡ଼ିବ।
ଆଉ ଏଇ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବେ?
ଆଜ୍ଞା।
ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବେ?
ଆଜ୍ଞା।
କେତେ ଏ ସୁଭଦ୍ରା ଯୋଜନା କେତେ ଭଲ?
ଆଜ୍ଞା, ବହୁତ ଭଲ, ସମସ୍ତେ ପାଇଁ, ଗରିବ ଲୋକ ପାଇଁ ତ ଭଲ ଆଉ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।